ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ଆସିଲା ବଡ଼ ନିଯୁକ୍ତି। ଆପଣମାନେ ଯଦି SSC ତରଫରୁ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଏହାକୁ ଆବେଦନ କରିପାରିବେ। ଏଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି 4300 ଗୋଟି। ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ରହିଛି, ଯାହାକି ବହୁତ ଭଲ ପଦବୀ ସଂଖ୍ୟା ମଧ୍ୟ ରହିଛି। ସେହିପରି ଶେଷ ତାରିଖ ମଧ୍ୟ ଜାଣି ରଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, 30/8/2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ 30 ଅଗଷ୍ଟ ଭିତରେ ଆବେଦନଟି ସାରି ନିଅନ୍ତୁ। ସେହିପରି ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟଟିକୁ ଯଦି ଆପଣମାନେ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 35,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଏହି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ, କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ଭେକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ସବ୍ ଇନ୍ସପେକ୍ଟର ବା SI post ପାଇଁ ଭେକେନ୍ସି ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ 4300 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଦିଲ୍ଲୀ ସବ୍ ଇନ୍ସପେକ୍ଟର ପାଇଁ ଏଠାରେ କ୍ୱାଲିଫିକେସନ୍ ରହିଥିବା ଦରକାର bachelor degree in any stream with driving licence। Friends, ଦେଖନ୍ତୁ, ଆପଣ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଆପଣ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ ଅଦର ପୋଷ୍ଟ ଗୁଡ଼ାକ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ bachelor degree in any stream in any recognized university in India। Friends, ଦେଖନ୍ତୁ, କହିବାକୁ ଗଲେ ଆପଣ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସାଲାରୀ ରହିବ 35,400 ଟଙ୍କାଠୁ 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ଟି ରହିବ ଆକ୍ରସ୍ ଇଣ୍ଡିଆ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଏଜ୍ ଲିମିଟ୍ କ'ଣ ରହିଲେ ଏହାକୁ ଆବେଦନ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର କାଲକୁଲେସନ୍ ଡେଟ୍ ରହିଛି 1 ଜାନୁଆରୀ 2022 ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର candidate minimum age limit 20 year ହେଇଥିବ ଏବଂ ଆପଣଙ୍କର maximum age limit 25 year ହେଇଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 10 ଅଗଷ୍ଟ ଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଫ୍ରେଣ୍ଡସ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିବ 30 ଅଗଷ୍ଟ 2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ 30 ଅଗଷ୍ଟ ଭିତରେ ଆବେଦନଟି ସାରି ନିଅନ୍ତୁ। ସେହିପରି ଏକ୍ଜାମିନେସନ୍ ଡେଟ୍ଟି ମଧ୍ୟ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ନଭେମ୍ବର 2022ରେ ଆପଣଙ୍କର ଏକ୍ଜାମିନେସନ୍ ମଧ୍ୟ ରହିବ। ସେହିପରି ଆପ୍ଲିକେସନ୍ ଫିଜ୍ ମଧ୍ୟ ଜାଣି ରଖନ୍ତୁ। ଫର୍ ଜେନେରାଲ, OBC candidate ରହୁଛନ୍ତି ଆପଣମାନେ, ତାହେଲେ ଆପଣମାନଙ୍କୁ କେବଳ ₹100 ଫିଜ୍ ଦେବାକୁ ପଡ଼ିବ। କିନ୍ତୁ ଆପଣମାନେ ଦେଖନ୍ତୁ, SC କିମ୍ବା ST କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଫ୍ରେଣ୍ଡସ୍, ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଜର୍ ସବୁ କେମିତି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଟିୟର୍ ୱାନ୍ରେ ଆପଣଙ୍କର CBT writing examination ରହିବ। ତା ସହିତ ଆପଣଙ୍କର ଟୁରେ ଦେଖନ୍ତୁ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିବ। ସେହିପରି ଥ୍ରୀରେ ଦେଖନ୍ତୁ, tier 2 CBT writing examination ରହିବ। ତା ସହିତ ଆପଣଙ୍କର ଫୋର୍ରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ପାଞ୍ଚରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଏହି ପାଞ୍ଚଟି ମେଥଡ଼ ଦ୍ୱାରା ହିଁ ଏଠାରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହାର ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଯାଆନ୍ତୁ, ଆପଣ PDFଟିକୁ ଡାଉନଲୋଡ଼୍ କରିକି ଭଲସେ ପଢ଼ି ନିଅନ୍ତୁ, ଯାହାଫଳରେ ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ସବୁ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହିଯାଉଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ।